ମହାବିଷୁବ ସଂକ୍ରାନ୍ତି ଅବସରରେ ଯାଜପୁର ଜିଲ୍ଲା ରସୁଲପୁରର ପ୍ରସିଦ୍ଧ ସିଂହାପୁର ଯାତ୍ରା ଆରମ୍ଭ। ଏହି ଯାତ୍ରା 3 ଦିନ ଧରି ଚାଲିବ। ବର୍ଷକ ଯାକ ଜଳଶାୟୀ ନାରାୟଣ ଗୋସାଇ ମାତ୍ର 3 ଦିନ ପାଇଁ ପୁଷ୍କରଣୀରୁ ବାହାରି ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ହଜାର ହଜାର ଭକ୍ତଙ୍କ ଗହଳିରେ ଆଜି ଏହି ଯାତ୍ରା ଆରମ୍ଭ ହୋଇଥିବା ବେଳେ ସୃଷ୍ଟି ହୋଇଛି ଭକ୍ତିମୟ ପରିବେଶ। ପରମ୍ପରା ଅନୁଯାୟୀ ପ୍ରତିବର୍ଷ ମହାବିଷୁବ ସଂକ୍ରାନ୍ତି ଦିନ ପ୍ରଭୁ ନାରାୟଣ ଗୋସାଇଙ୍କୁ ପୁଷ୍କରଣୀରୁ ଆଣି ମନ୍ଦିରରେ ସ୍ଥାପନା କରାଯାଏ। ଗଡ଼ ମଧୁପୁର ରାଣୀ ଆଜି ସକାଳେ ପହଞ୍ଚି ମଧୁତୀର୍ଥ ପୁଷ୍କରଣୀ ନିକଟରେ ନାରାୟଣ ଗୋସାଇଙ୍କୁ ପୂଜାର୍ଚ୍ଚନା କରିବା ପରେ ପୁଷ୍କରଣୀରୁ ମହାପ୍ରଭୁଙ୍କୁ ପାଣିରେ ଚାପ ଖେଳେଇ କୂଳକୁ ଅଣାଯାଏ। ପରେ ପଇଡ଼ ପାଣି ଲହୁଣୀରେ ପ୍ରଭୁଙ୍କୁ ସ୍ନାନ କରାଯାଇ ମନ୍ଦିରକୁ ବିଜେ କରାଯାଏ। ଯାତ୍ରାର ଶେଷ ଦିନରେ ପ୍ରଭୁ ସନ୍ନ୍ୟାସୀ ବେଶରେ ପୁଣି ପାଣିକୁ ଯିବେ। ଚଳିତ ବର୍ଷ ନୂତନ ମନ୍ଦିରରେ ପ୍ରଭୁଙ୍କୁ ସ୍ଥାପନ କରାଯାଇଥିବା ବେଳେ ଜିଲ୍ଲା ତଥା ଜିଲ୍ଲା ବାହାରୁ ଶ୍ରଦ୍ଧାଳୁଙ୍କର ସୁଅ ଛୁଟୁଛି। ଯାତ୍ରାକୁ ଶୃଙ୍ଖଳିତ ଭାବରେ ପରିଚାଳନା ପାଇଁ ଜିଲ୍ଲା ପ୍ରଶାସନ ଏବଂ କୁଆଖିଆ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି।
ବର୍ଷ ତମାମ ପାଣିରେ ରହିଥାନ୍ତି, ମଧୁତୀର୍ଥ ପୋଖରୀ ପାଣିରେ ରହିଥାନ୍ତି ଏବଂ ମାତ୍ର 3 ଦିନ ପାଇଁ ବାହାରକୁ ଆସନ୍ତି। ସେଥିପାଇଁ ଆଜି ଭକ୍ତମାନଙ୍କର ଗହଳି ହେଇଛି ତାଙ୍କୁ ଦର୍ଶନ କରିବା ପାଇଁ। ଇଏ ଗୋଟେ ନିଆରା ପରମ୍ପରା ଏବଂ ବିଶେଷ କରି ଆମ ଅଞ୍ଚଳରେ ଯାଜପୁର ଜିଲ୍ଲାରେ ସିଙ୍ଗାପୁର ଯାତ୍ରା ପାଇଁ ବହୁ ଲୋକ ଅପେକ୍ଷା କରିଥାନ୍ତି କେବେ ସେ ସିଙ୍ଗାପୁର ଯାତ୍ରା ଆସିବ। ଏବଂ ଆଜି ଦେଖୁଥିବେ ସକାଳୁ ଯେଉଁଭଳି ଭାବେ ଭକ୍ତମାନଙ୍କର ଗହଳି ହେଇଛି, ଯେଉଁଭଳି ଭାବେ ଶ୍ରଦ୍ଧା ଦେବା ପାଇଁ ଆଜି ଦର୍ଶନ କରିବା ପାଇଁ ପହଞ୍ଚିଛନ୍ତି, ନିଶ୍ଚିନ୍ତ ଭାବେ ଇଏ ଗୋଟେ ନିଆରା ପରମ୍ପରା, ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ବି ହେଉଛି।
ଦେଖନ୍ତୁ, ସିଙ୍ଗାପୁର ଯାତ୍ରା ବହୁତ ପୁରୁଣା ପରମ୍ପରା। ରାଜା ରାମଚନ୍ଦ୍ରଙ୍କ ସମୟରୁ ମଧୁପୁର ରାଜା ଏଠି ଆସିକି ବିଜୟ ପୁଷ୍ପାଞ୍ଜଳି ଦେଇକି ଠାକୁରଙ୍କୁ ବିଜେ କରାନ୍ତି, ଠାକୁରଙ୍କୁ ପୁଷ୍କରିଣୀରୁ ବାହାର କରିକି 3 ଦିନ ପୂଜା କରାନ୍ତି। ଏଇଟା ଆମର ପରମ୍ପରା ରହିଯାଇଛି, କାରଣ ଇଏ ଆମ ଇଷ୍ଟ, ଆମ ଫ୍ୟାମିଲି ନୀତି। ତେଣୁ ସେଇ ସକାଶେ ତାଙ୍କ ପୂଜା ନୀତିକାନ୍ତି ଯେଉଁ ପ୍ରକାର ହେବା କଥା 3 ଦିନ ସେଇ ପ୍ରକାର ହେଇକି 3 ରାତ୍ରି ପୂଜା ପାଇକି ପୁଣି ଠାକୁର ପାଣିକୁ ଜଳଶୟନ ପାଇଁ ଯାଆନ୍ତି।
ସିଙ୍ଗାପୁରର ନାରାୟଣ ଗୋସାଇଁ, ଶ୍ରୀମନ ନାରାୟଣ ଗୋସାଇଙ୍କର ଯାତ୍ରା ଆଜି ଆରମ୍ଭ ହୋଇଛି। ଠାକୁର ଏବେ ପଣା ସଂକ୍ରାନ୍ତି, ଆଜି ଠାକୁର ପାଣିରୁ ଉଠିକି ଆସିଛନ୍ତି। ଏ ମନ୍ଦିର ଏକ ନୂତନ ମନ୍ଦିର। ଏଇ ଯେଉଁ ମନ୍ଦିରରେ ଆମେ ବସିଛୁ, ଏ ମନ୍ଦିର ଗତ ବର୍ଷ ଭିତରେ, ଗୋଟେ ବର୍ଷ ଭିତରେ ତିଆରି ହେଇଛି। ଲୋକମାନଙ୍କ ଜନସାଧାରଣଙ୍କ ଅକୁଣ୍ଠ ଜନସମର୍ଥନ, ସାହାଯ୍ୟ ସହଯୋଗରେ ମନ୍ଦିର ତିଆରି ହେଇଛି। ଏବଂ ଏହି ଯାତ୍ରା, ଏ ପରମ୍ପରା ହେଉଛି ଠାକୁର 362 ଦିନ ପାଣିରେ ରହିବେ, 3 ଦିନ ପାଇଁ ବାହାରକୁ ଆସିବେ ଏବଂ 3 ଦିନ ପାଇଁ ଯେଉଁ ବାହାରକୁ ଆସିବେ ସେଠି ପୂଜା ପାଇବେ ଏବଂ ସମସ୍ତ ଭକ୍ତମାନଙ୍କୁ ଦର୍ଶନ ଦେବେ, ପୁଣି ପାଣିକି ଫେରିବେ।